ଫରେଷ୍ଟର ପଦରେ ଜଏନ୍ କରିଥିଲେ 1985 ମସିହାରେ। 36 ବର୍ଷ ଧରି ସେଇ ପଦରେ ଦରମା ଥିଲା ମାସକୁ ମାତ୍ର 1500 ଟଙ୍କା। 2021ରେ ହେଲେ ଡେପୁଟି ଫରେଷ୍ଟ ଅଫିସର, ତାପରେ ପ୍ରମୋସନ ପାଇଲେ ଡେପୁଟି ରେଞ୍ଜ ଅଫିସର, ଆଉ 2023ରେ ହେଲେ ରେଞ୍ଜ ଅଫିସର। ଆଉ 36 ବର୍ଷ ଧରି ମାସିକ ମାତ୍ର 1500 ଟଙ୍କା ଦରମା ପାଉଥିବା ଲୋକର ଇଏ ହେଉଛି ହୋଟେଲ ମାର୍କା ଘର। ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଚାଟରା ଗାଁର ଏହି ତିନିତାଲା ବିଶିଷ୍ଟ ବିଶାଳ ପ୍ରାସାଦଟି ହେଉଛି ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଗତସିଂହପୁର ଜିଲ୍ଲା ରାହାମା ଫରେଷ୍ଟ ରେଞ୍ଜ ଅଫିସର ରାଜେନ୍ଦ୍ର ସାମନ୍ତରାୟଙ୍କର।
ରାଜେନ୍ଦ୍ର କୁମାର ସାମନ୍ତରାୟ, ଇଏ ଫରେଷ୍ଟ ରେଞ୍ଜ ଅଫିସର, ରାହାମା ଫରେଷ୍ଟ ଜଗତସିଂହପୁର। ତାଙ୍କ ନାଁରେ ଆଗରୁ ବହୁତ ଗୁଡ଼ିଏ ଅଭିଯୋଗ ଥିଲା। ତା ଭିତରେ ଆମର ଜଗତସିଂହପୁର DSP Anupama Sahu ସେ ତାର ଏନକ୍ୱାରି କରିଥିଲେ, ତାର ବହୁତ ଗୁଡ଼ିଏ ଇନଫର୍ମେସନ୍ ଆଣିଥିଲେ। ତାପରେ ଆମେ ଭିଜିଲାନ୍ସ ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ପାଖରୁ ଆମେ ଗୋଟେ ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ। ତାଙ୍କର 4ଟା ଲୋକେସନରେ ସର୍ଚ୍ଚ ହେଇଥିଲା। ଆଉ ତାଙ୍କର ବ୍ୟାକଗ୍ରାଉଣ୍ଡରେ ଆମେ ଯାହା ଜାଣିଲୁ, ସେ 1985 ମସିହାରେ ଫରେଷ୍ଟର ହିସାବରେ ଜଏନ୍ କଲେ। ସେତେବେଳେ ଦରମା ମାତ୍ର ତାଙ୍କର ଥିଲା 1500 ଟଙ୍କା। ସେଇ 1500 ଟଙ୍କାରୁ ସେମିତି ସେଇ ରେଙ୍କରେ ସେ 2021 ମସିହା ପର୍ଯ୍ୟନ୍ତ କାମ କଲେ। 21 ମସିହାରେ ସେ ଫାଷ୍ଟ ପ୍ରମୋସନ୍ ପାଇଲେ ଡେପୁଟି ଫରେଷ୍ଟ ଅଫିସର, ତାପରେ ଡେପୁଟି ରେଞ୍ଜ ଅଫିସର, ତାପରେ 2023ରେ ସେ ରେଞ୍ଜର ପ୍ରମୋସନ୍। ତାଙ୍କର ଅଫିସିଆଲ ଅଫିସର ହିସାବରେ ଭଲ ପୋଷ୍ଟ ହେଉଛି 21ରୁ 23। ଏ ଅଳ୍ପ ଦରମାରେ ସେ ଏତେ ଡିସପ୍ରପୋର୍ସନେଟ୍ ଆସେଟ୍ କଲେ, ସେଥିପାଇଁ ବାଧ୍ୟ ହେଇକି ଆମେ ତାଙ୍କର ଗୋଟେ ଡିସପ୍ରପୋର୍ସନେଟ୍ ଆସେଟ୍ ଅନର୍ଥ କରିବା ପାଇଁ ଗୋଟେ ସର୍ଚ୍ଚ କରାଗଲା। ଗତକାଲି ସର୍ଚ୍ଚଟା ହେଇଥିଲା, ଯେଉଁଥିରେ କି ତାଙ୍କର ଦୁଇଟା, ଗୋଟେ ଡବଲ ଷ୍ଟୋରେଡ୍ ବିଲ୍ଡିଂ, ଗୋଟେ ଟ୍ରିପଲ୍ ଷ୍ଟୋରେଡ୍ ବିଲ୍ଡିଂ ଥିଲା। ଡବଲ ଷ୍ଟୋରେଡ୍ ବିଲ୍ଡିଂ ଗାଁରେ ଅଛି, ଆଉ ସେଥିରେ ସେ ଅଧିକାଂଶ ରିନୋଭେସନ୍ କରିଛନ୍ତି। ଆଉ ଯେଉଁଟା ଜଗତସିଂହପୁରରେ ଯେଉଁଟା ମିଳିଲା, ସେଇଟା ଟ୍ରିପଲ୍ ଷ୍ଟୋରେଡ୍ ବିଲ୍ଡିଂ, ସେଇଟା ଆଲିସାନ ପ୍ୟାଲେସ୍ ଗୋଟେ।
ଏହି ଆଲିସାନ ବଙ୍ଗଳାଟି ବାହାରୁ ଯେମିତି ହୋଟେଲ ପରି ଦିଶୁଛି, ଭିତରେ ବି ସେମିତି ରାଜା ମହାରାଜାଙ୍କ ପରି ସାଜସଜ୍ଜା ଆଉ ଉପକରଣ। ପଡ଼ିଆ ପରି ଘର ଓ ଅଗଣା। ଘର ସାରା କାନ୍ଥରେ ଲାଗିଛି ଦାମୀ ଦାମୀ ଟାଇଲ୍। କବାଟ ଝରକାର କାଠ ଦେଖିଲେ ଆଖି ଲାଖିଯିବ। ଘର ଭିତରେ ଥିବା ସୋଫା, ଟିଭି, ବାଇକ୍ ଏବଂ ଅନ୍ୟ ଆସବାବପତ୍ର ସବୁ ଦାମୀ ଦାମୀ। ଘରର ପରଦା, ଖଟ, ଆଲମିରା ସବୁକିଛି ଦାମୀ। ଏସବୁ ଦେଖି ମନକୁ ପ୍ରଶ୍ନ ଆସୁଥିବ, ମାତ୍ର 1500 ଟଙ୍କାର ମାସିକ ସରକାରୀ ଦରମାରେ କ'ଣ ଏହା ସମ୍ଭବ? ଭିଜିଲାନ୍ସ ବିଭାଗ ମନରେ ମଧ୍ୟ ସେଇ ଏକା ପ୍ରଶ୍ନ ଆସିବା ପରେ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କର ଜଗତସିଂହପୁର ଚାଟରାସ୍ଥିତ ଏହି ବାସଭବନ ଓ ସରକାରୀ କାର୍ଯ୍ୟାଳୟ, ତା ସହିତ ସରକାରୀ ବାସଭବନ ଓ ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାମନ୍ତରାପୁର ଗାଁରେ ଥିବା ପୈତୃକ ବାସଭବନ ସମେତ ଏକ ସଙ୍ଗେ ଚାରିଟି ସ୍ଥାନରେ ଚଢ଼ାଉ କରାଯାଇଥିଲା।
ଆପଣ ଫର୍ଷ୍ଟ ଫ୍ୟାକ୍ଟରକୁ ବଙ୍ଗଳାଟା ଦେଖିବା କଥା, ଗୋଟେ ଆଲିସାନ ବଙ୍ଗଳା, ଯେଉଁଟାକି not possible on the part of a ranger. ତା ବାଦରେ ତାଙ୍କର ଭ୍ୟାଲୁଏବୁଲ୍ ପ୍ଲଟ୍ସ 5ଟା ପ୍ଲଟ୍ ବାହାରିଲା, ଯେଉଁଟାକି କଟକ ଆଉଟସ୍କାର୍ଟରେ 2ଟା ବହୁତ ମାନେ ଭ୍ୟାଲୁଏବୁଲ୍ ପ୍ଲଟ୍, ଜଗତସିଂହପୁରରେ 3ଟା, ଟୋଟାଲ୍ 5ଟା ପ୍ଲଟ୍ ହେଲା। ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ ପୋଷ୍ଟାଲ ଏଗୁଡ଼ା ହିସାବ ଡିପୋଜିଟ୍ସ ଗୁଡ଼ା ପାଖାପାଖି 80.5 lakhs deposits ବାହାରିଲା। ତାପରେ ତାଙ୍କର 252 gram gold recovery ହେଇଛି। ତାଙ୍କ ପାଖରୁ କ୍ୟାସ୍ ବି ରିକଭରି ହେଇଛି 3.69 ଲାକ୍ସ। ଆଉ ଯେତିକି ତାଙ୍କ ଆୟ ଥିଲା, ଆୟର 232% ଡିସପ୍ରପୋର୍ସନେଟ୍ ଆସେଟ୍। It is huge. ଆଉ ଆଗକୁ ଏଇଟା ଇନଭେଷ୍ଟିଗେସନରେ ବଢ଼ିବାର ସମ୍ଭାବନା। 80 to 80.5 lakhs. Spouse property maximum ବହୁତ ପ୍ରପର୍ଟି ସ୍ପାଉସ୍ ନାଁରେ ହିଁ କରାହେଇଛି। ତେଣୁକରି ସ୍ପାଉସ୍ ଯିଏ ଅଛି ଅନୁସୟା ତାଙ୍କ ସାମନ୍ତରାୟ, ତାଙ୍କ ନାଁରେ ମଧ୍ୟ FIR ହେଇଛି। ସମୁଦାୟ ତ ଆମର ଇନକମ୍ର 2.32% ଏକ୍ସେସ୍, 232% ଏକ୍ସେସ୍ ହେଇଛି।
ଆଉ ଏସବୁ ହେଉଛି ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଘରୁ ଜବତ ହୋଇଥିବା ସୁନା ଗହଣା ଓ ବିଡ଼ା ବିଡ଼ା ନଗଦ ଟଙ୍କା। ଏଥିସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ ହୋଇଛି। ଏହାବାଦ ଏହି ଖାଉ ସରକାରୀ ବାବୁଙ୍କର 5ଟି ମୂଲ୍ୟବାନ ଜମି ଅଛି, ଯେଉଁଥିରୁ କଟକ ସହର ପାଖାପାଖି 2ଟି ଓ ଜଗତସିଂହପୁର ସହରରେ 3ଟି।
ତାଙ୍କର ମୋଟ ଡିପୋଜିଟ୍ 85 ଲକ୍ଷ ଟଙ୍କା, ଜବତ ହୋଇଥିବା କ୍ୟାସ୍ ପରିମାଣ 3,69,000 ଟଙ୍କା। ହିସାବ ଅନୁଯାୟୀ ନିଜ ଆୟର 232 ଗୁଣ ସମ୍ପତ୍ତି ତାଙ୍କ ପାଖରେ ରହିଛି। ତେବେ ରିପୋର୍ଟ ଫାଇଲ୍ ହେଲା ବେଳକୁ ଭିଜିଲାନ୍ସର ତଦନ୍ତ ଓ ହିସାବ ନିକାଶ ଜାରି ରହିଥିଲା। ତେଣୁ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କର ସମ୍ପତ୍ତିର ପରିମାଣ ଆହୁରି ବଢ଼ିବାର ଅନୁମାନ କରାଯାଉଛି। Bureau report, Odisha Reporter.